ହେ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ଦିନେ ପରି ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ହଁ ଉମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଉମା। ତେବେ ଶୁଣ ଉମା, କେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 21 ଦିନ ପୁଣି।
ଏ କଣ କହିଲ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ ଭବାନୀ, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ହେ କଣ କହିଦେଲ କିରିଛେ ମା, ତୁମର ସେ କାଳୀ ରୂପ ଅତ୍ୟନ୍ତ ଭୟଙ୍କର ଭବାନୀ। କାଳୀ ରୂପକୁ ଦେଖିବା ପାଇଁ ମନରେ କରିଅଛ ସ୍ଥିର। ହେଉ ମା, ତେବେ ଦେଖ, ଦେଖ ଭବାନୀ, ଦେଖ ତୁମ କାଳୀ ରୂପ ଦେଖ।
ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ସମାଜକୁ ସୂଚିତ ଦିଆଯାଉଛି, ଦୟାକରି ଆମର ମା କାଳୀ ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସମ୍ମୁଖରେ ପ୍ରବେଶ କରିବାକୁ ଯାଉଛନ୍ତି। ସମସ୍ତ ଛୋଟ ଛୁଆ, କୁନି ଛୁଆମାନଙ୍କୁ ମା କାଳୀଙ୍କଠୁ ଦୂରେଇ ରଖନ୍ତୁ। ଜୟ ମା କାଳୀ।
ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ଖଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ଲୋ ଖାଉ ବଳି ଛେଳି ମେଣ୍ଢା। ଚାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳୀ ଗ୍ରାକ ଛାଡ଼ି ବିକଟାଳ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ।
ଦେଖିଲ ତ ଭବାନୀ, ତୁମର ସେ କାଳୀ ରୂପକୁ ଦେଖିଲ ତ? ଏବେ ଚାଲ ଉମା, ଏବେ ଆମେ ଫେରିଯିବା କୈଳାସ କନ୍ଦର। ଚାଲ ଉମା।